ଏଇଟା।
ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆସିକି ପହଞ୍ଚିଯାଇଛି ଗୋଟେ ବ୍ରେକଫାଷ୍ଟ ପଏଣ୍ଟରେ। ଆଉ ଏଇଟା ଆପଣମାନେ ଯେଉଁ ମୋ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଆମର 1 ନମ୍ବର ହାଟ। ତ ହାଟ ଭିତରେ ଗୋଟେ ବଢ଼ିଆ ଟିଫିନ୍ ଷ୍ଟଲ୍ଟେ ଅଛି, ଯେଉଁଠିକି ବହୁତ କମ୍ ପ୍ରାଇସ୍ରେ ଆପଣ ପେଟ ଫୁଲ୍ ଜଳଖିଆ କରିପାରିବେ। ତେଣୁ ଆମେ ତାଙ୍କ ପାଖକୁ ଯିବା, କଥା ହେବା, ଆଉ ସେ ଏତେ କମ୍ ପ୍ରାଇସ୍ରେ କେମିତି ଆଜିକା ଡେଟ୍ରେ ବି ସେ ଜଳଖିଆ ଦେଉଛନ୍ତି, ସବୁ ପଚାରି ବୁଝିବା। ତ ବ୍ରେକଫାଷ୍ଟ ଆଇଟମ୍ରେ ସେ କ'ଣ କ'ଣ ବନାଉଛନ୍ତି, ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ତ ବହୁତ ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ ଭଲ ଲାଗିଲେ ସମସ୍ତଙ୍କ ଟିକେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଯିବା, ଭାଇଙ୍କ ସହିତ ଟିକେ କଥା ହେବା, ଆଉ କ'ଣ କ'ଣ ଆଇଟମ୍ ଅଛି ଦେଖିବା। ମୁଁ ମଧ୍ୟ ଟିକେ ଜଳଖିଆ କରିନେବି ଆଉ ଆପଣମାନଙ୍କୁ ଜଣେଇବି ତାର ସ୍ୱାଦ କେମିତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଇଏ ରହିଲା 1 ନମ୍ବର ହାଟ। ଏଇଟା ଦେଖିପାରୁଥିବେ ପୁରା ପରିବା ହାଟଟା। ପରିବା ହାଟ ଭିତରେ ଏଇଠି ଅଛି ଗୋଟିଏ ଟିଫିନ୍ ଷ୍ଟଲ୍, ଯେଉଁଟାକି ନାଁ ହେଉଛି କାହ୍ନା ଭେଜ୍ ଫାଷ୍ଟଫୁଡ଼୍। ମାନେ ଏଇଟା ଫାଷ୍ଟଫୁଡ଼୍ ମିନ୍ସ କି ଏଠି ସନ୍ଧ୍ୟାବେଳେ ସେ ଫାଷ୍ଟଫୁଡ଼୍ କରନ୍ତି ବହୁତ ଚିପ୍ ରେଟ୍ରେ, ମାନେ ବହୁତ କମ୍ ପ୍ରାଇସ୍ରେ। ତ ଏବେ ଏଠି ତାଙ୍କର ବ୍ରେକଫାଷ୍ଟ ସକାଳୁ ସକାଳୁ କରିଦେଇଛନ୍ତି, ଲୋକମାନେ ଆସିକି ବି ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ କେତେ ଲୋକ ଆସିକି ମଧ୍ୟ ଖାଇଲେଣି। ତେବେ ଚାଲନ୍ତୁ ଯିବା, ଟିକେ ଭାଇଙ୍କ ସହିତ କଥା ହେବା। ହଉ ଭାଇନା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ କୁହନ୍ତୁ, ଆଜି ସକାଳର ବ୍ରେକଫାଷ୍ଟ ସବୁ କ'ଣ କ'ଣ ଆଇଟମ୍ ସବୁ ହେଇଗଲାଣି?
ଆଜି ବ୍ରେକଫାଷ୍ଟ ହେଇଗଲାଣି, ଉପମା ହେଲା, ଇଟିଲି ହେଲା, ପୁରୀ ବାହାରିଲା, ଆଉ ସିମେଇ କ୍ଷୀରିଟା ହେଇଗଲା, ଆଉ ଗୋଟେ ଟମାଟୋ ଫ୍ରାଏ, ନଡ଼ିଆ ବାଦାମ ଚଟଣି ପ୍ଲସ୍ ଘୁଗୁନି ହେଲାଣି। ଆଉ ଇଏ ବରାଟା ପଡ଼ିବ ଏଇନେ ଆଉ।
ଆଚ୍ଛା, ତ ଇଏ କେତେ ମାନେ ସକାଳ ଆରମ୍ଭ କରୁଛନ୍ତି ସବୁ?
ହଁ, 7ଟା ବେଳେ ଓପନ ହଉଛି ଆଜ୍ଞା।
ଇଏ ରୋଷେଇ ମାନେ ଷ୍ଟାର୍ଟ କେତେବେଳକୁ ଗଲେ?
ଷ୍ଟାର୍ଟ ହେଲାଣି 5ଟା ବେଳେ ଆଜ୍ଞା ଆସିଲି।
ଭୋର 5ଟାରୁ?
ଭୋର 5ଟାରୁ ଆଜ୍ଞା।
ଆଚ୍ଛା, ଆଉ ସବୁ କିଏ କିଏ ଅଛନ୍ତି ଆପଣ ସେପଟେ, କିଏ ଆପଣ ହେଲ୍ପ କରୁଛନ୍ତି?
ଏଇଟା ଆମର ଦାଦା ଆମର ଅଛନ୍ତି, ଆମର ଇଏ ଆମର ହେଡ ମିସ୍ତ୍ରୀ ଆମର। ଆଉ ଗୋଟେ ଜଣେ ଆମର ଇଏ ପିଲା ଟିକେ ମତେ ଆସୁଛନ୍ତି, ଆଉ ମୁଁ ତ ଏକା ନିଜେ ତ ୱାର୍କିଂ ଆଉ ସବୁ ନିଜେ ଆଉ।
ତ ଆପଣଙ୍କର ତ ମୁଁ ପୂର୍ବରୁ ପ୍ରାୟତଃ ଭିଡ଼ିଓ କରିଛି, ସେତେବେଳେ ଆପଣଙ୍କ ପ୍ଲେଟ୍ ଥିଲା 20 ଟଙ୍କା। ତ ଏବେ ସେଇଆ ଅଛି ନା ବଢିଲାଣି?
ବର୍ତ୍ତମାନ ସେୟା ରହିଛି।
ମାନେ ସେଇ 20 ଟଙ୍କାରେ ବି ଚାଲିଛି ଏପର୍ଯ୍ୟନ୍ତ?
ସେମିତି ଚାଲିଛି ଆଜ୍ଞା।
ଆଉ କେମିତି ଚଲେଇଛନ୍ତି ଆପଣଙ୍କୁ ଟିକେ?
ଚାଲିଛି ସବୁ ତ ସେବା ଗୋଟେ, ଜଗନ୍ନାଥଙ୍କ ଆଶୀର୍ବାଦ ଯେତେବେଳେ ଶରୀର ଥିବ ଏମିତି ଚାଲିବ ବୋଲି ଲକ୍ଷ୍ୟ ରଖିଛି।
ତ ମତେ ଟିକେ ଦେଖେଇଦେଲେ କ'ଣ କ'ଣ ଏ ସବୁ। ପୁରୀ ରହିଲା, ପୁରୀ ଆପଣଙ୍କର?
ଇଏ ହେଲା ଆଜ୍ଞା ପୁରୀ।
ପୁରୀ।
4 ପିସ୍ ଦିଆହଉଛି ଆଜ୍ଞା, 4ଟା ତରକାରୀ ସହିତ 20 ଟଙ୍କା। 4ଟା ଇଟିଲି ଆଜ୍ଞା, 3ଟା ତରକାରୀ 20। ଉପମା ଆଜ୍ଞା ପ୍ଲେଟ୍ 20 ଆଜ୍ଞା। ଆଉ ସେମିତି ପୁରା ପିଓର କ୍ଷୀର ଆଜ୍ଞା ହଉଛି ଏଠି। ରାବିଡ଼ି ହଉଛି ପୁରା ରେଡି ରେଡି ରେଡି। ହଁ ଆଜ୍ଞା, ରେଡି।
ରେଡି। ତ ଇଏ ରହିଲା ଆପଣଙ୍କର ଉପମାରେ ସବୁ ବୋଧେ ପ୍ରାୟ କଣ ସବୁ
ଇଏ ହେଲା ଭେଜିଟେବଲ ସଫିସିଏଣ୍ଟ ଇଏ ପଡୁଛି ଆଜ୍ଞା। ଉପମାରେ ଆପଣ ଆସିଯିବ, ସୁଇଟ୍ କର୍ନ ଆସିବ। ସୁଇଟ୍ କର୍ନ ଆସିଲା, ଫୁଲକୋବି ଆସିଲା, ବିଟ୍, ଗାଜର, ବିନ୍।
ଆଉ ସବୁ ପରିବା ମାନେ ପକେଇକି ବଢିଆ
ଭେଜିଟେବଲ ପୁରା ବିରିୟାନୀ ଟାଇପ। ଖାଲି ଚାଉଳଟା ରାଇସଟା ଖାଲି ଆଡ୍ କରିଦିଅ, ସୁଜିଟା ଛାଡ଼ିକି ଭେଜ ବିରିୟାନୀ ପୁରା।
ବଢିଆ। ଆଉ ଏପଟେ ରହିଲା ଆପଣଙ୍କର ଘୁଗୁନି।
ଆଜ୍ଞା, ସିଏ ଏଇଟା ହେଲା ପୁରା ଆଜ୍ଞା, ପୁରା ଘୁଗୁନି ଆଜ୍ଞା। ଆଉ ଏଇଟା ହେଲା ଟମାଟୋ ଫ୍ରାଏ ଗୋଟେ ଦିଆହଉଛି, ଟମାଟୋ ଫ୍ରାଏ। ଏଇଟା ହେଲା ନଡ଼ିଆ ବାଦାମ ଚଟଣି।
ବାଦାମ ଚଟଣି।
ଆଜ୍ଞା ହଁ, ହେଲା ସବୁ ମିଶେଇକି ପ୍ଲେଟଟା 20 ଯାହା ଆଜ୍ଞା। ସିମେଇ।
ବରା ପଡ଼ିବ ବୋଧେ ଏବେ?
ଆଜ୍ଞା, ସାଙ୍ଗେ ସାଙ୍ଗେ ବରା ପଡ଼ିବ ଏଇନେ।
ଆଉ ତେବେ ପ୍ରାୟତଃ ଆପଣମାନେ ଦେଖିଦେଲେ କ'ଣ କ'ଣ ସବୁ ଆଇଟମ୍। ଏବେ ବରା ଗରମା ଗରମ ତେଲରେ ଏବେ ଛଣା ହବ।
ଆଜ୍ଞା। ଜାଗା ଛୋଟ ଅଛି, ତେଣୁକରି ସର୍ଭିସ ଅଧିକା ବି ଦେଇ ହଉନି।
ଚଳିବ, କିଛି ଅସୁବିଧା ନାହିଁ। ଲୋକ ଆସିକି ଖାଉଛନ୍ତି, ସେଇଟା ବଡ଼ କଥା।
ସେକେଣ୍ଡ ଆୱାରରେ ରହୁଛି ପକୋଡ଼ା, ମଶରୁମ ପକୋଡ଼ା ରହୁଛି।
ଆଉ ମୁଁ ଶୁଣିଲି ବହୁତ ଜାଗାରେ ଆପଣ ତ ପୁରା କଣ ୱାର୍ଲଡ ଫେମସ ହେଇଗଲାଣି, ବହୁତ ଜାଗାରୁ ଆସିକି ବ୍ଲଗର ମାନେ ଆପଣଙ୍କର ଭିଡିଓ ସବୁ ବନେଇଲେଣି।
ହଁ, ସାର୍।
କୋଉ କୋଉ ଜାଗାରୁ ଆସିଛନ୍ତି ସେଠି ମତେ କହିବେ?
ସିଏ ଆସିଥିଲେ ଗୋଟେ ହାଇଦ୍ରାବାଦରୁ ଆସିଥିଲେ ଆଜ୍ଞା, ଝାଡ଼ଖଣ୍ଡରୁ ଆସିଥିଲେ, ଆମର ଇଏ ଆସିଥିଲେ, ଇଏ ବାରିପଦାରୁ ଆସିଥିଲେ। ଇଣ୍ଡିଆନ ଏକ୍ସପ୍ଲୋର ନେଇଛନ୍ତି, HMM Indian foods ଆଉ ଇଟ୍ ଇଣ୍ଡିଆ ମାନିଆ ଆଉ ସବୁ ନେଇଛନ୍ତି। ଫଟୋଗ୍ରାଫ ଫାଷ୍ଟ କରିଥିଲେ ଆସିକି। ହେଇଯିବ ବ୍ୟାନ୍, ମୁଁ I don't care, ban କିଛି ନାହିଁ। ଏଇଟା ମୋର କଣ, ମୋର ଆଉ କୋଉ ଘର ନା ଦ୍ୱାର ନା କଣ ଅଛି? ଆଉ ମୁଁ ବଡ ଲୋକ ହେବି? ଗୋଟେ ସେବା ଗୋଟେ ଚଲେଇବା କଥା କଣ ଆଜ୍ଞା? ଆଉ 2, 4, 6, 8, 10।
ଖାଇବା ଜିନିଷ ତ ସେବା।
ମୁଁ ଆଜ୍ଞା ବସ୍ତି ଘରେ ରହୁଛି, ଲୋକଙ୍କୁ ସେବା ଯୋଗାଉଛି। ତେଣିକି ଯାହା ହବ ବୋଲେ କିଛି ନାହିଁ, ସବୁ ତ ସାର୍ଟିଫିକେଟ ସବୁ ମୋର ଅପଡେଟ୍ ପୁରା, ସବୁ ସାର୍ଟିଫିକେଟ
ଅପଡେଟ୍ ଅଛି।
କଥା।
ହଁ, ସ୍ୱାଭାବିକ।
ଯୋଉ ଗଛଟି, ଆମ୍ବ ଗଛଟି ମାନେ ମିଠା ଫଳ ଦଉଥିଲେ ବହୁତ ମାଡ଼ ଖାଉଛି। ନିମ୍ବ ଗଛ କିଏ ଢେଲା ମାରୁଛି ନା ପଥର ମାରୁଛି?
କେହି ନାହିଁ।
ଏଇଆ ହଉଛି କଥା। ତେଣୁକରି ଯାହା ହେବା କଥା ହବ।
ଆଉ ଆପଣ ପୁଅ?
ପୁଅ ଶୋଇଛି। ସେ ତାର ସିଏ ବାଡଉଛି, ଫ୍ରି ଫାୟାର ବାଡଉଛି।
ଆସିବ ସନ୍ଧ୍ୟାବେଳକୁ?
ପୁଅ ମୋର ପୁରା ଫ୍ରି ଫାୟାର ବାଡଉଛି। ମୋ ପୁଅ ଯଦି ମତେ ଖାଲି ଟିକେ ସପୋର୍ଟ ଦେଇଥାନ୍ତା, ମୁଁ ମାନେ କୋଉ ଜାଗାରେ ମାଡ଼ି ଯାଇଥାନ୍ତି।
ସେ ଆସୁନି।
ଆସୁଛି, ଯାହା ବି କରୁଛି, ଯାହା ବି କରୁଛି। ତାପରେ ମୁଁ ଭାବୁଛି କଣ କି, ଏ ଛୋଟ ଛୁଆଟା ମାଇଣ୍ଡ ମ୍ୟାଚୁରିଟି ହେଇନି ତାର।
ସେ ହେଲେ ବୁଝିଲେ।
ସେ ଏମିତି ହବ ଟିକେ। ଆସିଯ, ଲାଇନ ଆସିଯ, ସାଙ୍ଗେ ସାଙ୍ଗେ ବରା ପକେଇବୁ। 8 160।
ପାର୍ସଲ ମଧ୍ୟ ଯାଉଛି ଏତିକି?
ଆଜ୍ଞା, ହଁ ଆଜ୍ଞା, ବହୁତ ପାର୍ସଲ।
ଏତେ ପାର୍ସଲ?
ଆଜ୍ଞା, ପାର୍ସଲ ସବୁବେଳେ ହଉଛି। ଭାଇ ମୋର ରେଗୁଲାର ଆସନ୍ତି ସବୁବେଳେ। ଭାଇ ବି ଖାଉଛନ୍ତି ଆସିକି। 2, 3, 4, 5, 6, ଏଇଟା ଛଅଟା ଉପମା ଗୋଟେ ଅଲଗା। ଆଚ୍ଛା, 10ଟା ବରା ଆଜ୍ଞା। 6, 1260, 210, 210। ଏଇଟା ଗୋଟେ ନିଅନ୍ତୁ ଆଜ୍ଞା। 210, 210। ଏଇଟା ହଉଛି ଅଲଗା। ହଁ, ଏଇଟା ହଉଛି 40, 60, 210, 200।
ଆଉ ଗରମା ଗରମ ଘୁଗୁନି।
ଟିକେ ନାଉ। ଲେ, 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 ଲେ।
ତ ସକାଳର ଜଳଖିଆ ଭାଇ ଆମକୁ ଦେଇ ଦେଇଛନ୍ତି, ଗୋଟେ ଇଡଲି, ଗୋଟେ ବରା, ତା ସହିତ ଟିକେ ଉପମା, ଘୁଗୁନି ଆଉ ବାକି ଚଟଣି ଟିକେ ଅଛି। ଟିକେ ଟିକେ ଟେଷ୍ଟ କରିଦେବା, ସବୁ ତ ମୁଁ ଖାଇପାରିବିନି। ତେଣୁ ଚାଲନ୍ତୁ, ଫାଷ୍ଟ ଟିକେ ଇଡଲି ଟିକେ ଟେଷ୍ଟ କରିବା, ଇଡଲି ସହିତ ଉପମା। ଓହୋ ହୋ, ବଢ଼ିଆ। ଓହୋ, ଚଟଣି ଟିକେ। ଆଉ 20 ଟଙ୍କାରେ ତ ଆପଣ ପେଟ ଫୁଲ୍ ହେଲା ପର୍ଯ୍ୟନ୍ତ ଆପଣ ଖାଇପାରିବେ। ମାନେ ଅନଲିମିଟେଡ଼ ଘୁଗୁନି, ଚଟଣି ସେଟା ଆପଣ ସବୁ ନେଇପାରିବେ। କିନ୍ତୁ ଆପଣ ଯଦି ନେକ୍ସଟ ଟାଇମ୍ ବରା କିମ୍ବା କିଛି ଏକ୍ସଟ୍ରା ଆଇଟମ୍ ହେବ, ସେଇଟା ଆପଣ ଏକ୍ସଟ୍ରା ଆଡ଼୍ ହେବ। ବଟ୍ ଆପଣ ଗୋଟେ ପ୍ଲେଟ୍ 20 ଟଙ୍କାରେ ଆସିକି ଏଇଠି ପେଟ ପୁରା ଜଳଖିଆ କରିପାରିବେ। ତେଣୁ ସକାଳୁ ସକାଳୁ ଖାଇକି ମୋତେ ତ ପୁରାପୁରି ମଜା ଆସିଗଲା। ତେଣୁ ଆପଣମାନେ ଯଦି ଏବେ 1 ନମ୍ବର ହାଟ ଆସୁଛନ୍ତି, ତାହେଲେ ଭାଇଙ୍କ ପାଖକୁ ଆସିକି ସକାଳ ଜଳଖିଆ ନିହାତି କରିବେ। ତ ଚାଲନ୍ତୁ, ମୁଁ ତ ଖାଉଛି। ତ ଇଏ ଭାଇ ଆମକୁ ଦେଇ ଦେଇଛନ୍ତି ତାଙ୍କ ସ୍ପେଶାଲ, ଯେଉଁଟାକି ସିମେଇ କ୍ଷୀରି, ତା ସହିତ ପୁରୀ। ଚାଲନ୍ତୁ, ଟିକେ ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ବାह, ବହୁତ ବଢ଼ିଆ। ଭାଇ, ପୁରୀ ସହିତ ସିମେଇ କ୍ଷୀରି ଓ କମ୍ବିନେସନ୍ ବହୁତ ବଢ଼ିଆ। ପୁରୀ ସହିତ କ୍ଷୀରି କମ୍ବିନେସନ୍ is the best. ଖାଇବା ମୁଁ ବହୁତ ଟେଷ୍ଟ କଲି। ଭାଇ, ଖାଇବା ପୁରାପୁରି ବହୁତ ହି ବଢ଼ିଆ ଥିଲା। କହିବାକୁ ଗଲେ ଯାହା ବି ଆପଣ ଦେଇଥିଲେ, ଇଡଲିଠୁ ଆରମ୍ଭ କରି ବରା ହଉ, ପୁରୀ ହଉ, ଆପଣଙ୍କର ସ୍ପେଶାଲ ଯୋଉ ସିମେଇ କ୍ଷୀରି, ପୁରା ଟେଷ୍ଟ ପୁରା ଏକଦମ ପରଫେକ୍ଟ। ତ ମତେ କୁହନ୍ତୁ, ଆପଣଙ୍କର ଲୋକେସନଟା କହିଦିଅନ୍ତୁ, ଯୋଉମାନେ ଆସିବାକୁ ଚାହୁଁଛନ୍ତି ଏଠିକି ଆସିବେ।
ଲୋକେସନ ଆମର ହଉଛି ଆମର Capital Police Station back side, Capital PS just opposite ପୁରା ବ୍ୟାକ୍ ସାଇଡ୍, ଆମର ସାଇକେଲ ଷ୍ଟାଣ୍ଡ ଗଳି, ଗଣେଶ ମଣ୍ଡପ।
ହଁ, ଆପଣଙ୍କର ଲିମିଟେଡ୍ ଟାଇମ୍ ରହୁଛି ପୁଣି, ତ ଟାଇମଟା କହିଦିଅନ୍ତୁ।
ଟାଇମଟା ଆଜ୍ଞା 7ଟାରେ ଓପନ ହେଉଛି, 8ରୁ 8:30 ଆଭେଲେବୁଲ, 9:30ରୁ 10ରେ କ୍ଲୋଜ୍। ଫେର ସେକେଣ୍ଡ ଆୱାର ରହୁଛି ଆମର ଫାଷ୍ଟ ଫୁଡ ରହୁଛି ଆମର ଯୋଉ ରୋଲ, 20 ଟଙ୍କିଆ ପନିର ରୋଲ, ମସରୁମ ପକୋଡ଼ା ପ୍ଲେଟ୍ 30 ଟଙ୍କା, 6 ପିସ୍ ଆସୁଛି, ଆଉ ଚାଉମିନ ହାଫ୍ 30 ଟଙ୍କା, ଯାହାଫଳରେ କି ଭେଜିଟେବୁଲ ଆଭେଲେବୁଲ ରହୁଛି। ଆଉ ଟାଇମିଂଟା ରଖାହେଇଛି ଆଜ୍ଞା 5ରୁ 8।
ସେଟା ଇଭିନିଂ ଟାଇମରେ ଯିଏ ଫାଷ୍ଟ ଫୁଡ ଖାଇବାକୁ ଚାହୁଁଛନ୍ତି, ଭେଜ ଫାଷ୍ଟ ଫୁଡ, ସେ ପଳେଇ ଆସିବେ ଆଉ।
ଆଜ୍ଞା, ପାଞ୍ଚ ପଳେଇବା। ତାପରେ ପକୋଡ଼ାଟା ସବୁବେଳେ ମୁଁ କହିଥାଇଛି ଯେ ଆଜ୍ଞା 6ରୁ 8, ଜାଗା ସର୍ଟ ହଉଛି, ଥରକେ 40 ପିସ୍ ରୋଲ ଉଠୁଛି, ହେଲେ ମୋତେ କଣ୍ଟ୍ରୋଲ ହେଇପାରୁନି। ପ୍ରାଇସଟା କମ୍ ରହୁଛି, ତେଣୁକରି ଲୋକ ବି ଖୁସି ହଉଛନ୍ତି। ଏତେ ଗୋଟେ ଖୁସି ଲାଗୁଛି ଗୋଟେ, ଆଉ କ'ଣ ଆଜ୍ଞା।
ଠିକ ଅଛି, ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଖାଇବା ମୋତେ ବହୁତ ହି ବଢିଆ ବନଉଛନ୍ତି। ଯାହା ହଉ, ଲୋକଙ୍କୁ ଏମିତି ସେବା କରି ଚାଲିଥାନ୍ତୁ।
ଜୟ ଜଗନ୍ନାଥ।
ପୁଣି କେବେ ଆସିଲେ ଆପଣଙ୍କ ସହିତ ପୁଣି ଦେଖା ହବ।
ନିଶ୍ଚିତ, ନିଶ୍ଚିତ।
ତାହେଲେ ରହିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।